ଆଗେଇ ଚାଲ ରେ।
ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ।
ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ।
ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ନୌଜବାନ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଉଲ୍ଲାଦାନୀ ଗ୍ରାମ ପଞ୍ଚାୟତର ରଙ୍କାପଦର ଗାଁଠାରୁ ମୁଖ୍ୟ ରାସ୍ତା ଉଲ୍ଲାଦାନୀ ଦେଇ ସ୍ଥାନ ଜୁରା ଖମନଠାରେ ଶାନ୍ତି ଏବଂ ନ୍ୟାୟ ପଦଯାତ୍ରାର ଆଦିସ୍କଦିକ ସମାଜର କର୍ମକର୍ତ୍ତାଙ୍କ ସହିତ ସେବା ଜଗତ ସେକ୍ରେଟାରୀ ସତ୍ୟ ପଟ୍ଟନାୟକଙ୍କ ସହଯୋଗରେ ହଲିଙ୍ଗଠାରୁ ଜୁରା ଖମନ 8 କିଲୋମିଟର ଦେଇ ଜୁରା ଖମନଠାରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ଏକ ସଭା ମଧ୍ୟ ପରିଚାଳନା କରାଯାଇଥିଲା। ଶ୍ରୀଧନ ସିଂ ମାଝୀ, ଆଦିବାସୀ ସଂଘର ସଭାପତି, ମଦନପୁର ରାମପୁର ବ୍ଲକ ଦିଲ୍ଲୀରୁ ପିଭି ରାଜଗୋପାଳ, ଗାନ୍ଧୀ ପିସ୍ ଫାଉଣ୍ଡେସନ ସମାଜସେବୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଜଙ୍ଗଲ ଜମି ଏବଂ ଘରଡିହକୁ ନେଇ ଜଣାଇଥିଲେ ଗ୍ରାମବାସୀ ଏବଂ ରାଜଗୋପାଳ ସମସ୍ତଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେଇ ଏବଂ କେମିତି ଲୋକେ ସୁଖମୟ ଶାନ୍ତି ଜୀବନଯାପନ କରିବେ ବୋଲି ମତ ପ୍ରକାଶ କରିଥିଲେ। ଉପସ୍ଥିତ ଥିବା ମଦନପୁର ରାମପୁର ବ୍ଲକ ଆଦିସ୍କଦ ସମାଜର ସଭାପତି ପଦ୍ମସିଂ ମାଝୀ, ମୋହନଗିରି ସରପଞ୍ଚ ବଳଭଦ୍ର ପାତ୍ର, ରମେଶ ଶର୍ମା, ଏକତା ପରିଷଦର ଫାଉଣ୍ଡର ବରୁଣ ବାବୁ କେରଳ, ଏକତା ପରିଷଦ ଅଜିତ ଭୂଷଣ ଠାକୁର, ପଶ୍ଚିମ ବଙ୍ଗାଳ ସତ୍ୟନାରାୟଣ ପଟ୍ଟନାୟକ, ସେବା ଜଗତର ସମ୍ପାଦକ ଦ୍ରୋଣ ମାଝୀ, ମଦନପୁର ରାମପୁର ବ୍ଲକର ଆଦିସ୍କଦ କନ୍ଧ ସମାଜର ସମ୍ପାଦକ ନୀଳାମ୍ବର ପାତ୍ର, ଆଦିବାସୀ ଯୁବକ ସୂର୍ଯ୍ୟମଣି ମାଝୀ, ଗୌର ମାଝୀ, ଦାଶରଥୀ ମାଝୀ, ନୃପେଶ୍ୱର ପଣ୍ଡା, ଯୁବକ ସାମ୍ବାଦିକ ବାରୁ ମାଝୀ, ଯୁବକ ସାମ୍ବାଦିକ ତଥା କୁଇ ଆଦିସ୍କଦ ସମାଜର ସେକ୍ରେଟାରୀ ସିଲି ମାଝୀ, କ୍ଷେତ୍ର ମାଝୀ, ସିଦ୍ଧେଶ୍ୱର ମାଝୀ, ସେବକ ଭୋଇ ଉକ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେଇ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଏଠାରେ ଆମେ ସାରା ଭାରତରେ 106ଟା ଜିଲ୍ଲାରେ ଏହି ଶାନ୍ତି ଏବଂ ନ୍ୟାୟର ପ୍ରତିଷ୍ଠା ପାଇଁ ଏକତା ପରିଷଦ ମାଧ୍ୟମରେ ପି.ଭି. ରାଜଗୋପାଲଙ୍କ ନେତୃତ୍ୱରେ ଆଜି ସାରା ଭାରତବର୍ଷରେ ଶାନ୍ତି ଏବଂ ନ୍ୟାୟର ପ୍ରତିଷ୍ଠା ପାଇଁ ଆମ ଏ ପଦଯାତ୍ରା ଜାରି ରହିଛି ଏବଂ ତାକୁ ବିଶ୍ୱ ଶାନ୍ତି ଦିବସ ସେପ୍ଟେମ୍ବର 21 ତାରିଖ ଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲି ରହିବ ସାରା ଭାରତବର୍ଷରେ।
ସାର୍, ଆଜି ଯେନ୍ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଯେନ୍ ଜୁରାଖମନ ଗାଁରେ ଯେନ୍ ଆପଣ ଯେନ୍ ବସିଥିଲେ, ଏଇ ବାବଦରେ କେନ୍ କେନ୍ଟା ଅଭିଭାଷଣ ରଖୁଥିଲେ ସାର୍ ଆଜି?
ଆମର ଅଭିଭାଷଣରେ ଆମେ ଗାଁକୁ କେମିତି ସଂଗଠିତ କରିବା ଏବଂ ଲୋକମାନଙ୍କୁ ଏକତା ପରିଷଦ ମାଧ୍ୟମରେ ଲୋକମାନଙ୍କୁ କେମିତି ଏକତ୍ରିତ କରିକି ସେମାନଙ୍କର ବଞ୍ଚିବାର ଅଧିକାରଟାକୁ ସେମାନଙ୍କୁ ସୂଚେଇ ଦେବା ପାଇଁ ଏବଂ ସଚେତନ କରିବା ଏବଂ ତାଙ୍କର ଯେଉଁ ସ୍ୱାଭିମାନର ଯେଉଁ ଅଧିକାର ଅଛି, ସେଇ ସ୍ୱାଭିମାନରେ ବଞ୍ଚିବା ସହିତ ସରକାରଙ୍କ ପାଖରେ ଯେଉଁ ନ୍ୟାୟାଳୟ ତିଆରି କରିବାର ଅଛି, ଯେଉଁଟାକି ଯେଉଁ ପୁଲିସ ମାଧ୍ୟମରେ ଯେଉଁ ନ୍ୟାୟାଳୟ କଥା କହୁଛନ୍ତି, ତାକୁ ଗାଁ ଗାଁରେ ନ୍ୟାୟର ଯେଉଁ ସମୃଦ୍ଧି କଥା ଯାଇଛି ଏବଂ ତାକୁ ବିକେନ୍ଦ୍ରୀକରଣ କରିବା ପାଇଁ ଏ ପଦଯାତ୍ରା।
କେନ୍ ବାବଦରେ?
ଯେହେତୁ ବିଶ୍ୱ ଆଦିବାସୀ ଦିବସଠୁ ଆରମ୍ଭ ହେଇଛି, ଯେହେତୁ ଆମର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକରେ ପି.ଭି. ରାଜଗୋପାଳ ଶାନ୍ତି ଏବଂ ନ୍ୟାୟ ପଦଯାତ୍ରା କରିଛ ଆଉ ନ୍ୟାୟ ପଦଯାତ୍ରାରେ ଆମେ ଆଦିବାସୀ ସମାଜ ତଥା ଆଦିବାସୀ ସଂଘ ତାକୁ ଆମେ ସମର୍ଥନ କରୁଛୁ। ଯେହେତୁ ଆଦିବାସୀମାନଙ୍କର ଜଙ୍ଗଲ ଜମି ପଟ୍ଟା କେମିତି ପାଇପାରିବେ ଆଉ ଏଇ ସରକାର ପାଖରେ କେମିତି ଦାବି ଉପସ୍ଥାପନା କରିପାରିବେ, ସେଥିପାଇଁ ଆମେ ଆଦିବାସୀ ସମାଜ।
और मैं भारत में जो सर्वोदय समाज है, उसका कन्वीनर हूँ।
ठीक है। जो आज का मीटिंग है ना, ऐसा क्या क्या बोल रहे हैं?
ये पदयात्रा है। पूरे देश में 106 पदयात्राएं हो रही है। ये न्याय और शांति के लिए पदयात्रा है। पिछले वर्ष हम लोग दिल्ली से पदयात्रा लेके जेनीवा तक गए। कोविड होने के कारण आधे रास्ते से वापस आए, लेकिन इस वर्ष विकेंद्रित तरीके से 100 जिलों में 106 पदयात्राएं आयोजित कर रहे हैं और ये सब शांति और न्याय के लिए। हम ये मानते हैं कि जब तक समाज में न्याय नहीं होगा, तब तक शांति होना कठिन है, क्योंकि हमको सबको चाहिए एक शांतिपूर्ण समाज और शांतिपूर्ण समाज चाहिए तो गरीबों को ज़मीन मिलना चाहिए, मकान मिलना चाहिए, जीने का अधिकार मिलना चाहिए। तो जल, जंगल, जमीन पर लोगों का अधिकार हो तो देश में शांति होगी, सब लोग अपने गांव में रहेंगे, आराम से जिएंगे। तो हम सरकार से कह रहे हैं कि शांति प्राप्त करने के लिए पुलिस की ज़रूरत नहीं है, शांति प्राप्त करने के लिए न्याय की ज़रूरत है। तो न्याय व्यवस्था कायम करो, उसके लिए पूरी यात्रा है और हर जगह 100 किलोमीटर, 200 किलोमीटर लोग चल रहे हैं। तो कुल मिला के देश भर में हजारों लोग चल रहे हैं और 11,000 किलोमीटर पूरा करेंगे सब मिलके। और ये अहिंसा जो अंतर्राष्ट्रीय शांति दिवस से अंतर्राष्ट्रीय अहिंसा दिवस तक 21 सितंबर से 2 अक्टूबर तक चलता रहेगा। आज छठवां दिन है इस यात्रा का।
Thank you.
Thank you.
Madanpur Rampur Sili Majhi, Odisha mobile TV.